ପ୍ରଭୁ ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ କୈବର୍ତ୍ତ କାରଣ
ଉଦାହରଣ କୈବର୍ତ୍ତ କାରଣ।
ଯତ୍ରା ଗୋତ୍ରାଦିମାତ୍ରାସ୍ତଦବୟବ ଶ୍ରୁତା ଦୀପବତ୍ୟୋ ବିଚିତ୍ରା। ସ୍ୱସ୍ଥାନସ୍ଥାପଦସ୍ଥାପିତ ନିଜ ଜନତା ଦେବତା ସନ୍ତି ନିତ୍ୟା। ମର୍ତ୍ତ୍ୟା ସ୍ମାରତା ସ୍ମାରର୍ତ୍ତା ହରିଚରଣରତା ସ୍ତୋତ୍କଳତ୍ୱାତ କଳିଘ୍ନ।
ତୁରନ୍ତ ମେଡିକାଲ ନିଅ, ପାଣି ଧରୁ ଧରୁ ପୋକଟେ ଢୋକି ଦେଇଛି।
ପୋକ ଢୋକିଲୁ?
ହଁ।
ପୋକ ଢୋକିଲେ ଅସୁବିଧା କଣ ହେଲା?
ଆରେ ଅସୁବିଧା ସେଠି ନାହିଁ, ଯଦି ଅଣ୍ଡିରା ପୋକ ହବ ସର୍ବନାଶ ହବ, ମାଇ ପୋକ ହେଲେ ଚଳିଯିବ।
କଣ କରିବ?
ମୋ ପେଟରେ ପେଟେ ଛୁଆ କରିଦବ।
ନା।
ନନା।
ଇଞ୍ଜିନ ଲାଗିଗଲା।
ଭିଡ଼େଇଦବା।
ଆପଣ ଦେଇଦବନି।
ନା।
ପବିତ୍ର ଦରବାର ମୁଣ୍ଡିଭୂତ ପିତୃକଳ୍ପ ଗୁରୁକଳ୍ପ ହରିୟସୀ ଉପାସ ତଥା ମହିୟସୀ ପୁରାଣ ଦର୍ଶିନୀ ମା ମାନେ।
ଆଜ୍ଞା।
ମୁନା।
ସାର୍ ନମସ୍କାର।
ଯଜମାନଙ୍କ ଦ୍ୱାରା ଆୟୋଜିତ ମାନସିକ ପାଲା, ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ମାଙ୍ଗଳିକ ମହୋତ୍ସବ ଇତି ଅବସରରେ ଜଣେ କ୍ଷୁଦ୍ର ଭିତ୍ତି କଳାକାର ହିସାବରେ ମଞ୍ଚ ଉପରେ ପଦାର୍ପଣ କରିବା ମାତ୍ରେ ସର୍ବୋପରି ଆମର କିଛି କର୍ତ୍ତବ୍ୟ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟର ପରିସମାପ୍ତି ପରେ ପ୍ରଭୁର ଚରଣାରବିନ୍ଦରେ ନିବେଦନ ପୂର୍ବକ ଗୋଟିଏ ଶ୍ଲୋକ ଜ୍ଞାପନ କରିଛି। ହରିବୋଲଟି ଦେଇ ସାରିବା। ତାଙ୍କ କର୍ତ୍ତା ହେଲେ ଆମ ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲାର ପଡ଼ୋଶୀ ଜିଲ୍ଲା, ଯିଏ ନୟାଗଡ଼ ଜିଲ୍ଲା।
କିଏ ସେ? ହଁ, ଏଇପଟେ ଆଉ।
ଆଗରୁ ଆମର ଖୋର୍ଦ୍ଧା, ନୟାଗଡ଼, ପୁରୀ ଗୋଟିଏ ଅବିଭକ୍ତ ପୁରୀ ଜିଲ୍ଲା ଉପରେ ଥିଲା। ଏବେ ନୟାଗଡ଼ ଜିଲ୍ଲାଟା ଅଲଗା ହେଇଯାଇଛି। ତେବେ ସେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଖଣ୍ଡପତ୍ତନ ମାଟିରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ଜାତିର ଜଣେ ବରେଣ୍ୟ ପ୍ରତିଭା, ଯିଏ କେବଳ ଖଣ୍ଡପଡ଼ା ମାଟି ପାଇଁ ନୁହଁ, ଆମ ନୟାଗଡ଼ ଜିଲ୍ଲା ପାଇଁ ନୁହଁ କି ଓଡ଼ିଶା ମାଟି ପାଇଁ ନୁହଁ, ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ଯେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି। ଏକାଧାରାରେ ଜଣେ ଜ୍ୟୋତିର୍ବିଦ, ଜଣେ ଗଣିତ ଶାସ୍ତ୍ରବିଦ, ଯାହାର ନାଁ ହେଉଛି ପୁଅ ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ।
ଗୋଟିଏ ଶ୍ଲୋକ ମୁଁ ପାଠ କରୁଛି।
ସେ ବହିରୁ ଆପଣ ଆଣିଛନ୍ତି।
ଆଶୀର୍ବାଦ କରିବା ପାଇଁ ଆହ୍ୱାନ କରିଛି କାହାକୁ?
କାହାକୁ ଆପଣ ଆହ୍ୱାନ କରୁଛନ୍ତି? କେଉଁ ଦେବତାଙ୍କୁ?
ଆଶୀର୍ବାଦ କରିବେ ମାଟି ମା ଜନ୍ମଭୂମି।
ଏଇ ମାଟି ମା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଗରୀୟାନ। ଏହି ପରିପ୍ରେକ୍ଷୀରେ ଶ୍ଲୋକଟି ଉଦ୍ଧାର କରିଛି। ହେଲେ ଆଶୀର୍ବାଦ କରିବେ କିଏ?
କିଏ ସେ ଆଶୀର୍ବାଦ କରିବେ?
ଆମର ଜନ୍ମଭୂମି ଏଇ ଜମ୍ବୁଦ୍ୱୀପ ଭାରତ ବର୍ଷରେ ଯେତେ କ୍ଷେତ୍ର ଅଛି, ତା ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା?
କୋଉଟା ଆଜ୍ଞା? ଶୁଣା।
ଲେଖିଲେ ସଂସ୍କୃତ କବି ପୁରାଣ ମୁନି ବେଦବ୍ୟାସ, ବହି ହେଉଛି ପୁଅ ସ୍କନ୍ଦ ପୁରାଣ। କହିଲେ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ନାସ୍ତି ଭୁବନ ମଣ୍ଡଳେ। କାହିଁକି ଭାରତ ଶ୍ରେଷ୍ଠ?
କଣ ପାଇଁ ଆଜ୍ଞା?
ନା, ଭଗବାନଙ୍କର ପ୍ରତ୍ୟେକଟି ଅବତାର ଏଇ ଭାରତ ବର୍ଷରେ ହିଁ ହେଇଛି।
ଯେତେକ ଅବତାର ପ୍ରଭୁ ନେଇଛନ୍ତି ସବୁ ଏ ଭାରତ ବର୍ଷ।
ହଁ।
ଆଜ୍ଞା ଆଜ୍ଞା।
ଆଉ ଭାରତ ବର୍ଷରେ ଯେତେ ରାଜ୍ୟ ଅଛନ୍ତି, ତା ଭିତରେ ଗୋଟାଏ ଖଣ୍ଡ, ଗୋଟାଏ ରାଜ୍ୟ ହଉଛି ଉତ୍କଳ ଖଣ୍ଡ, ଯାହାର ବର୍ତ୍ତମାନ ନାମ ହଉଛି ଓଡ଼ିଶା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଭାରତ ବର୍ଷ ଭିତରେ ଶ୍ରେଷ୍ଠ ପ୍ରଦେଶ ହଉଛି ଉତ୍କଳ।
ଓଡ଼ିଶା।
ଯଦି ଉତ୍କଳ ହେଲା ଶ୍ରେଷ୍ଠ, ଏ ଉତ୍କଳ ମଣି ଗୋପବନ୍ଧୁ ଦାସ, ବହି ହଉଛି କାରା କବିତା।
ମଣିର।
ଗୋଟା ପଦା କହିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଭାରତ ସରସେ ଉତ୍କଳ କମଳ, ସମଗ୍ର ଭାରତ ବର୍ଷ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ମୁନାରେ, ପୁଷ୍କରିଣୀର ଶୋଭାବର୍ଦ୍ଧନ କରେ କିଏ?
ପୋଖରୀ ହୁଏ। ପଦ୍ମ, ପଦ୍ମ ଆଜ୍ଞା।
ପଦ୍ମ। ତାହେଲେ ପଦ୍ମ କିଏ?
କିଏ ସେ ପଦ୍ମ ହେଲା?
ଯଦି ଭାରତ ହେଲା ଗୋଟିଏ ପୁଷ୍କରିଣୀ, ତା ଭିତରେ ପଦ୍ମ ହଉଛି ମୁନାରେ ଉତ୍କଳ। ତେବେ ପଦ୍ମ ଫୁଲର ଶୋଭାବର୍ଦ୍ଧନ କରେ କିଏ?
କିଏ ସେ? କିଏ ସେ?
ପଦ୍ମ କେଶର।
କେଶର। ଆମ ଏଇ ଶ୍ରୀକ୍ଷେତ୍ର ଠାକୁର, ପୁରୀ ଠାକୁର ଆଉ।
ନା, ଦ୍ୱାରିକା ଯା, ଦ୍ୱାରିକାରେ ଠାକୁର ହଉଛନ୍ତି ଦ୍ୱାରିକା। ବଦ୍ରିକା ଯା, ବଦ୍ରିକାରେ ଠାକୁର ହେଲେ ବଦ୍ରିନାଥ।
ବଦ୍ରିନାଥ।
କିନ୍ତୁ ଜଗତର ନାଥ ଜଗନ୍ନାଥ। ଆମ ଶ୍ରୀକ୍ଷେତ୍ର ଯୋଉ ଠାକୁର ରହିଲେ, ଇଏ ପୁରୀନାଥ ନୁହଁ, ଇଏ ଉତ୍କଳନାଥ ନୁହଁ, ଇଏ ଭାରତନାଥ ନୁହଁ, ଇଏ ହେଲେ ଜଗତର ନାଥ ଜଗନ୍ନାଥ। ତେବେ ଜଗତ କଣ ଆଉ ନାଥ କଣ?
କଣ? ଜଗତ ନାଥ।
ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ତାହେଲେ ଜଗତ କଣ, ନାଥ କଣ?
ଜଗତ କିଏ, ନାଥ କିଏ?
ଆଉ ଗୋଟେ କଥା କହିଲେ, ଜଗତ ରୂପରେ ନାଥ ରୂପେ ହରି। ରୂପରେ ରାଧା, ନାଥ ରୂପେ ହରି। ଜଗତ ଶବ୍ଦର ଅର୍ଥ ହଉଛି ରାଧା, ନାଥ ଶବ୍ଦର ଅର୍ଥ ହଉଛି ହରି। ଜଗନ୍ନାଥ ହଉଛି ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ରାଧା କୃଷ୍ଣଙ୍କର ଆଲିଙ୍ଗନ ମୂର୍ତ୍ତି।
ମିଛୁ ତୁ ମିଛୁ ବାହାରୁଛି ଆମ ଗାଁ।
ରାଧା କିଏ, କୃଷ୍ଣ କିଏ?
ଜାଣିଛ?
ତୁ ଚିହ୍ନିନୁ କି?
ମୁଁ ଆମେ ଚିଠି ନା ଜାଣିନଥିଲି, ଆମ ଗାଁ ନୁହେଁ।
ରହ। ରାଧା କିଏ, କୃଷ୍ଣ କିଏ?
କିଏ ସେ ଆଜ୍ଞା?
ରାଧା ବୃଷଭାନୁ ନନ୍ଦିନୀ ରାଧା କଥା ମୁଁ କହୁନି।
ଚନ୍ଦ୍ରସେନା ସ୍ତ୍ରୀ।
ନା, ସେ ରାଧା ନୁହଁ, ରାଧା। ରା କଣ, ରାଧା କଣ?
ରା କଣ, ଧା କଣ?
ହଉଛି ରାଧା, ରାଧା ହଉଛି ପ୍ରକୃତି, ଇଏ କୃଷ୍ଣ ହଉଛି ମୁନା ପୁରୁଷରେ। ଜଗନ୍ନାଥ ହେଲେ ପୁରୁଷ ଆଉ ପ୍ରକୃତିର ସମନ୍ୱୟ ରୂପ। ଜଗନ୍ନାଥ ପୁରୁଷ ନା ସ୍ତ୍ରୀ?
ଜଗନ୍ନାଥ ହଉଛନ୍ତି ପୁରୁଷ, ଅଣ୍ଡ୍ରି ପିଲା ଉଦ୍ଧବ ସିଏ।
ଜଗନ୍ନାଥ ହେଲେ
ପୁରୁଷ।